ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ବଳରାମ ମହାପାତ୍ର, ଚାରିଛକ ଛଣିଜଙ୍ଗରୁ ଆସିଛି। ମୁଁ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ। ଏହା ସହିତ ସୀତାରାମ ଅଗ୍ରୱାଲା ଆଉ ନମିତା ଅଗ୍ରୱାଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଜଗନ୍ନାଥ ଚ୍ୟାନେଲଟି କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଉତ୍ତରୋତ୍ତର ଉନ୍ନତି ହୁଏ ଜଗନ୍ନାଥ ଚ୍ୟାନେଲର। ଗୋଟେ ଅନୁଭୂତି ମୁଁ କହୁଛି ମହାପ୍ରଭୁଙ୍କର। ମୋର ପ୍ରୋଗ୍ରାମ୍ ଥାଏ ବେଦବ୍ୟାସ ପ୍ରୋଗ୍ରାମ୍। ବେଦବ୍ୟାସ ପ୍ରୋଗ୍ରାମକୁ ମୋତେ 9 11ଟା ବେଳକୁ ଡକରା ଥାଏ। ମୁଁ ସେଠି ଯେତେବେଳେ ବାହାରିଲି, 11ଟା ବେଳ ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ ସୁଟିଂ ସେଟ୍ରେ। ମୁଁ ସକାଳୁ ଜଗନ୍ନାଥଙ୍କୁ କହିଲି ଘରେ, ମୁଁ କହିଲି, ପ୍ରଭୁ, ମୁଁ ଯାଉଛି ବେଦବ୍ୟାସ ସୁଟିଂ କି, ଆଉ ମୋତେ କ'ଣ ଆସିବ ନ ଆସିବ, ଆପଣ ମୋ ସାଙ୍ଗରେ ଟିକେ ଯିବେ। ମୁଁ ଜଗନ୍ନାଥଙ୍କୁ ଘରେ କହି ମୁଣ୍ଡିଆ ମାରିକିରି ଗଲି। ମୁଁ ସେଠୁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ମୋର 1 ନମ୍ବର ସିରିଏଲରେ ମୁଁ ବସିଛି ଟେବୁଲରେ। ମୋ ପାଖକୁ ବାଁ ପଟକୁ 2 ନମ୍ବର, ତାପରେ 3 ନମ୍ବରରେ ବସିଛନ୍ତି। 3 ନମ୍ବର ବାଲାଙ୍କୁ ପଚରାଗଲା, ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ କେତେ କୁମ୍ଭ ଜଳରେ ସ୍ନାନ କରନ୍ତି? ଅପସନ୍ ତା ଦେହରେ 40, 35, 21, 108 ଥାଏ। ସିଏ କହିଲେ 108। ଆମେ ସମସ୍ତେ ଜାଣିଛୁ 108। ମୁଁ ଯେତେବେଳେ ସେ 108ଟା ଭୁଲ ବୋଲି କହିଦେଲେ, କହିଲେ, ତାପରେ ମୋ ପାଖକୁ ପଳେଇ ଆସିଲା। ମୋ କାନରେ ନିଜେ ମୁଁ ସେତିକିବେଳେ ସ୍ମରଣ କଲି। ମୁଁ କହିଲି, ପ୍ରଭୁ, କହିଥିଲି ପରା ଆପଣଙ୍କୁ ଆସିବାକୁ। ଆପଣ ବିଶ୍ୱାସ କରିପାରିବେନି, ମୋ କାନରେ ସେ କହୁଛନ୍ତି, 35 କୁମ୍ଭ କହ, 35 କୁମ୍ଭ କହ। ମୁଁ ଧରିକିନି କହିଲି 35 କୁମ୍ଭ। ଆଜ୍ଞା, ମୁଁ ବି ଜାଣିନଥିଲି ଯେ ଜଗନ୍ନାଥ କେବେ 35 କୁମ୍ଭରେ ସ୍ନାନ ହୁଅନ୍ତି। ଆମେ ତ ଜାଣିଛୁ 108। ଜଗନ୍ନାଥ ନିଜେ ମୋ କାନରେ କହିଲେ, 35 କୁମ୍ଭ କହ, 35 କୁମ୍ଭ କହ। ମୁଁ 35 କୁମ୍ଭ କହିଲି ଆଉ ମୁଁ ଜାଣିଲି। ମୋର ହେଉଛି ସେ ଗୋଟେ ବିରାଟ ଅନୁଭୂତି।
ଜଗନ୍ନାଥ ମହାପ୍ରଭୁ କାନରେ କହିଲେ 35 କୁମ୍ଭ କହ। ହଉ, ଭଲ କଥା। ଯାହା ହଉ, ବ୍ୟାସ ହେଇକି ଫେରିଲେ।
ନାଇଁ, ବ୍ୟାସ ହେଇପାରିନି।
ତେବେ ଗୋଟେ କଥା ହେଉଛି, ଆପଣମାନେ ଚିନ୍ତା କରନ୍ତୁ, ଜଗନ୍ନାଥ ମହାପ୍ରଭୁ ବାସ୍ତବରେ 35 କୁମ୍ଭ ଜଳରେ ହିଁ ସ୍ନାନ କରନ୍ତି। ଆମେ କ'ଣ କୁହେ ନା ଜଗନ୍ନାଥ ମହାପ୍ରଭୁ କେତେ ଗରା ଜଳରେ ସ୍ନାନ କରନ୍ତି ବା କେତେ କୁମ୍ଭ। କେମିତି ନା ଜଗନ୍ନାଥ ମହାପ୍ରଭୁ 35 କୁମ୍ଭ ଜଳରେ, ବଳଭଦ୍ର 33 କୁମ୍ଭ ଜଳରେ ଏବଂ ମା ସୁଭଦ୍ରା 22 କୁମ୍ଭ ଜଳରେ ଏବଂ ସୁଦର୍ଶନ ମହାପ୍ରଭୁ 18 କୁମ୍ଭ ଜଳରେ। ଅର୍ଥ ଇଏ ଚାରୋଟି ଯାକ ମିଶିଗଲା ପରେ 35, 33, 22, 18, ଇଏ ସବୁ ଯାକ ମିଶିଗଲା ପରେ ଇଏ ହେଲା 108। କିନ୍ତୁ ଆହୁରି ଗୋଟିଏ ଦର୍ଶନରେ ଜଗନ୍ନାଥ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରନ୍ତି। କେମିତି ଏହାର ଅର୍ଥ? ଇଏ ବହୁ ଗହନ ପାଠ। କିନ୍ତୁ ବାସ୍ତବରେ ଯଦି କୁହାଯିବ, ଚତୁର୍ଥୀ ହୋମ ପରେ ଆସନ୍ତି ଜଗନ୍ନାଥ ମହାପ୍ରଭୁ ସ୍ନାନ କରିବାକୁ। ଯଦି ଚତୁର୍ଥୀ ହୋମ, କାରଣ ତା ପୂର୍ବରୁ ଯାଇଥାଏ ରୁକ୍ମିଣୀ ବିବାହ, ଚତୁର୍ଥୀ ହୋମରେ ଯଦି ଜଗନ୍ନାଥ ମହାପ୍ରଭୁ ଯଦି ସ୍ନାନ କରିବାକୁ ଆସିଲେ, ତାହେଲେ ବଳଭଦ୍ରଙ୍କର ଆବଶ୍ୟକ କ'ଣ? ସୁଭଦ୍ରାଙ୍କର ଆବଶ୍ୟକ କ'ଣ? ସୁଭଦ୍ରାଙ୍କ ଆବଶ୍ୟକ କ'ଣ? ସୁଦର୍ଶନଙ୍କ ଆବଶ୍ୟକ କ'ଣ? ଇଏ ତିନି ଜଣ କାହିଁକି ଆସନ୍ତି ନା ୟାର ଅର୍ଥ ଏଇଠି ଆସିଲା, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ। ଅର୍ଥାତ୍ ଇଏ ସମସ୍ତେ ହିଁ ଜଗନ୍ନାଥମୟ। ତେଣୁ ଲୋକେ କୁହନ୍ତି ଜଗନ୍ନାଥ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରନ୍ତି। କିନ୍ତୁ ଅପସନ୍ ତା ଭିତରେ ଯେଉଁ ଥାଏ ସବୁ, କେଉଁଟା 44, କେଉଁଟା 48, ଇଏ ସବୁ ନଥାଏ। ତେଣୁକରି 35ଟି ଠିକ୍ ଥାଏ। ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ଉପରେ 35 ଗରା ଜଳ ହିଁ ସ୍ନାନ ପାଇଁ ଉଦ୍ଦିଷ୍ଟ ଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ମୁଁ ଏଇ ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ସୀତାରାମ ଅଗ୍ରୱାଲା ଆଉ ନମିତା ଅଗ୍ରୱାଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଜୟ ଜଗନ୍ନାଥ ଚ୍ୟାନେଲ ଯେମିତି ଉତ୍ତର ଉତ୍ତର ଆହୁରି ଉନ୍ନତି ହେଉ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଉତ୍ତର ଉତ୍ତର ଉନ୍ନତି ହେଉ, ତାଙ୍କ ଶରୀର ଆରୋଗ୍ୟ କରନ୍ତୁ, ନୂଆ ନୂଆ ବୁଦ୍ଧି ମଧ୍ୟ ତାଙ୍କୁ ଦିଅନ୍ତୁ, ସେ ଆହୁରି ଏ ଚ୍ୟାନେଲକୁ ଅଧିକରୁ ଅଧିକ ବଢ଼ାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।